ହ୍ୟାଲୋ ଫ୍ରେଣ୍ଡସ୍, ମୋ ମେଟ୍ରିକ୍ କ୍ଲାସ୍ରେ ମୋର ଦୁଇ ଜଣ କ୍ଲାସମେଟ୍ ଥିଲେ, ଆଶ୍ରାମ, କାନୁ। କାନୁ ଦିନରାତି ପଢ଼ିବାର, ତା ଫ୍ୟାମିଲି ମେମ୍ବରଙ୍କ ମତରେ ସେ ଦିନକୁ 14ରୁ 15 ଘଣ୍ଟା ପଢ଼ୁଥିଲା। ସେଠି ଆଶ୍ରାମ ପ୍ରାୟ ଚିଲ୍ ବା କୁଲ୍ ଥିଲା। ସେ ଖେଳ ଟାଇମ୍ରେ ଖେଳୁଥିଲା ଓ ପାଠପଢ଼ା ଟାଇମ୍ରେ ପାଠ ପଢ଼ୁଥିଲା। ମାତ୍ର ଯେବେ ମଧ୍ୟ ଆମ ବା ମେଟ୍ରିକ୍ କ୍ଲାସ୍ର ରିଜଲ୍ଟ ବାହାରିଲା, ଆଶ୍ରାମ କ୍ଲାସ୍ର ଟପ୍ କରିଲା ଓ କାନୁ ଥାର୍ଡ଼ ର୍ୟାଙ୍କରେ ରହିଲା। ଆପଣ ଏବେ କ୍ୱେଶ୍ଚିନ୍ ଆସୁଥିବ ଯେ ମୁଁ କେତେ ର୍ୟାଙ୍କରେ ଥିଲି? ମୁଁ ଥିଲି ସେକେଣ୍ଡ। ଏବେ ଆପଣ ଏମିତି କହିବେନି ଯେ ଆଶାରାମକୁ କାହିଁକି ନ୍ୟୁଜ୍ରେ ଦେଖେଇଲାନି। ଏତିକି ଜାଣ, ମୁଁ ଏହା ମୋ ସ୍କୁଲ ବିଷୟରେ କହୁଛି। ଓକେ, ମୁଁ ଜାଣିନି ଆମ କ୍ଲାସ୍ରେ କିଏ ଏ କଥା ଭାବୁଥିଲା କି ନାହିଁ, ବଟ୍ ମୁଁ ନୋଟିସ୍ କରୁଥିଲି, କାନୁ ତ ଦିନ ରାତି ପଢ଼ୁଛି, କାହିଁକି ଆଶାରାମର ପଛରେ ରହିଯାଉଛି? ଆହୁରି ଏହା କେବଳ ମୋ କ୍ଲାସ୍ରେ ନୁହେଁ, ଅନ୍ୟ କ୍ଲାସ୍ରେ ମଧ୍ୟ ଏମିତି ହିଁ ସିଷ୍ଟମ୍ ଚାଲିଥିଲା। ଆପଣ ମଧ୍ୟ ନିଜ ସାଙ୍ଗମାନଙ୍କର ଏମିତି କିଛି ସିନ୍ ଦେଖିଛନ୍ତି କି? କାରଣ କିଛି ଏମିତି ହିଁ ଦେଖି ଅଥର କାଲ୍ ନ୍ୟୁପୋର୍ଟ ରିସର୍ଚ୍ଚ କରିବାକୁ ପ୍ଲାନ୍ କଲେ। ସେ ବହୁତ ସାରା ବଡ଼ ବଡ଼ ୟୁନିଭର୍ସିଟିକୁ ଯାଇ, ହାର୍ଭର୍ଡ, ଷ୍ଟାନଫୋର୍ଡ, କଲମ୍ବିଆନ୍ ୟୁନିଭର୍ସିଟିକୁ ଯାଇ ସେମାନଙ୍କ ଟପ୍ପର ଉପରେ ରିସର୍ଚ୍ଚ କଲେ ଆଉ ଗୋଟିଏ ବୁକ୍ ଲେଖିଲେ, How to Become a Straight A Student। ଏ ବୁକ୍ର ରିସର୍ଚ୍ଚରେ ସେ ଏମିତି ଷ୍ଟୁଡେଣ୍ଟକୁ ଚୁଜ୍ କଲେ ଯେଉଁମାନେ କମ୍ ଟାଇମ୍ରେ ଅଧିକ ରିଜଲ୍ଟ ଆଣୁଥିବେ, ମାନେ ସେମାନେ ସ୍ମାର୍ଟ ୱାର୍କ କରୁଥିବେ, ହାର୍ଡ ୱାର୍କ ନୁହଁ। ତେଣୁ ଆଜି ଆମେ ଦେଖିବା ସ୍ମାର୍ଟ ଟପ୍ପର ବା ସ୍ମାର୍ଟ ଏ ଷ୍ଟୁଡେଣ୍ଟ ମାନେ କିପରି ପଢ଼ନ୍ତି, କେମିତି ସେମାନେ ଟାଇମ୍କୁ ମ୍ୟାନେଜ୍ କରନ୍ତି, ସେମାନଙ୍କ ପ୍ରୋକ୍ରାଷ୍ଟିନେସନ୍ କିପରି ଥାଏ, ସେମାନେ କିପରି କମ୍ ଟାଇମ୍ରେ ଅଧିକ ମାର୍କ ଆଣିପାରନ୍ତି, ସେମାନେ କିପରି ନୋଟ୍ସ ତିଆରି କରନ୍ତି। ସାଙ୍ଗମାନେ, ଯଦି ଆପଣ ଚାହୁଁଛନ୍ତି ପାର୍ଟି କରି, ଖେଳି, ଅଧିକ ସମୟ ରେଷ୍ଟ ନେଇ ମଧ୍ୟ ଟପ୍ପର କିପରି ହେବେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। So let's begin. ତ ବୁକ୍ ସମରି କହିବା ପୂର୍ବରୁ ଆପଣ ପଚାରିବେ, କାଲ୍ ନ୍ୟୁପୋର୍ଟ କିଏ? ଇଏ କ'ଣ ଆମକୁ ଶିଖେଇବ? ତ କାଲ୍ ନ୍ୟୁପୋର୍ଟ ନିଜେ କଲେଜ ଟାଇମ୍ରେ ମଧ୍ୟ ଜଣେ ଷ୍ଟ୍ରେଟ୍ ଏ ଷ୍ଟୁଡେଣ୍ଟ ଥିଲେ, ମାନେ ଟପ୍ପର ଥିଲେ। ସେ MIT ବା ମାସାଚୁସେଟ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଯାହା ଆମେରିକାର ସବୁଠାରୁ ବଡ଼ ଇନଷ୍ଟିଟ୍ୟୁସନ୍ ମଧ୍ୟରୁ ଗୋଟିଏ, ସେଠାରେ PhD କରିଛନ୍ତି ଓ ସେ ଜର୍ଜ ଟାଉନ୍ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସର ପ୍ରଫେସର ଅଟନ୍ତି। ଓ ଏତିକି ନୁହଁ, ସେ ଛଅଟି ବେଷ୍ଟ ବୁକ୍ର ଅଥର ମଧ୍ୟ ଅଟନ୍ତି ଓ ତାଙ୍କର ଗୋଟିଏ ବୁକ୍ ଡିପ୍ ୱାର୍କର ମୁଁ ଭିଡ଼ିଓ ମଧ୍ୟ ଛାଡ଼ି ଦେଇଛି ଓ ଆଜି ମୁଁ ସେକେଣ୍ଡ ବୁକ୍ର ତାଙ୍କର ସମରି କହୁଛି। ତ ଫାର୍ଷ୍ଟ ସ୍ମାର୍ଟ ଟପ୍ପରଙ୍କ ଟେକ୍ନିକ୍ ହେଉଛି ଏଭଏଡ଼ ସୁଡୋ ୱାର୍କିଂ। କିଛି ଷ୍ଟୁଡେଣ୍ଟ ମାନେ କ'ଣ କରନ୍ତି? ସକାଳୁ ଉଠିଲେ ବହି ଧରନ୍ତି, ସ୍କୁଲରେ ପଢ଼ନ୍ତି, ଘରକୁ ଆସି ପଢ଼ନ୍ତି, ଇଭେନ୍ ସେମାନେ ଶୋଇବା ପୂର୍ବରୁ ବେଡ଼୍ରେ ମଧ୍ୟ ପଢ଼ନ୍ତି। ଏଠି ସେମାନେ ସୁଡୋ ୱାର୍କିଂ କରିଥାନ୍ତି। ଏଠି ସେମାନେ ନିଜର ଫୋକସ୍କୁ କମେଇଥାନ୍ତି। ଯେଉଁମାନେ ଏହିପରି ପଢ଼ନ୍ତି, ବହି ତ ତାଙ୍କ ସାମ୍ନାରେ ଥାଏ, ବଟ୍ ବାରମ୍ବାର ପଢ଼ିବା ଦ୍ୱାରା ତାଙ୍କ ବ୍ରେନ୍ର ଏନର୍ଜି ସରିଯାଏ, ଯାହାଦ୍ୱାରା ଫୋକସ୍ କମିଯାଏ। କିନ୍ତୁ ରାଇଟରଙ୍କ ଅନୁସାରେ work accomplished is equal to time spend into intensity of focus। ଯେଉଁଠି ସୁଡୋ ୱାର୍କିଂ କରୁଥିବା ଷ୍ଟୁଡେଣ୍ଟମାନେ ଟାଇମ୍କୁ ଅଧିକ ପ୍ରାୟୋରିଟି ଦିଅନ୍ତି, ସେଠି ସ୍ମାର୍ଟ ଟପ୍ପର ମାନେ ନିଜ ଫୋକସ୍କୁ ବଢ଼ାଇଥାନ୍ତି, ଯାହାଦ୍ୱାରା ସେମାନେ କମ୍ ସମୟରେ ଅଧିକ ପଢ଼ି ଅଧିକ ଟାଇମ୍ ବଞ୍ଚାଇ ପାରିଥାନ୍ତି। ଏବେ ପଏଣ୍ଟ ଆସେ, ଫୋକସ୍ଲି ଆମେ କିପରି କାମ କରିବା? ତାହେଲେ ଆପଣଙ୍କୁ ନିଜ ମଲ୍ଟିଟାସ୍କିଂକୁ କମାଇବାକୁ ହେବ। ପଢ଼ିଲା ବେଳେ କେବଳ ବହି, ଯେମିତି ଆପଣଙ୍କ ମୋବାଇଲ ସୁଇଚ୍ ଅଫ୍ ଥିବାର ଅଛି। ଡିପ୍ ୱାର୍କ ବୁକ୍ର ସମରି ମଧ୍ୟ ଫୋକସ୍ ବଢ଼ାଇବାରେ ହିଁ ଆପଣଙ୍କୁ ସାହାଯ୍ୟ କରିଥାଏ। ତ ସେକେଣ୍ଡ ଟେକ୍ନିକ୍ ସ୍ମାର୍ଟ ଏ ଷ୍ଟୁଡେଣ୍ଟମାନଙ୍କ ହେଉଛି manage your time in 5 minutes a day। Time management ଯାହା ନର୍ମାଲ ଷ୍ଟୁଡେଣ୍ଟମାନଙ୍କ ପାଇଁ ବୋରିଂ କାମ ହୋଇଥାଏ, କିନ୍ତୁ ଟପ୍ପରମାନଙ୍କ ପାଇଁ ଏହା ଗୋଟିଏ ଇମ୍ପୋର୍ଟାଣ୍ଟ କାମ ଅଟେ। କିନ୍ତୁ ସ୍ମାର୍ଟ ଟପ୍ପର ଟାଇମ୍ ମ୍ୟାନେଜମେଣ୍ଟକୁ ଗୋଟିଏ ଲମ୍ବା ପ୍ରୋଜେକ୍ଟ ଭଳି ନୁହଁ, କେବଳ 5 ମିନିଟ୍ ଦିଅନ୍ତି ଏ କାମକୁ ପ୍ରତି ରାତିରେ। ଏ କାମ ପାଇଁ ଆପଣଙ୍କୁ ଗୋଟିଏ ଡାଏରୀ ନହେଲେ ନୋଟ୍ସ ଓ ଗୋଟିଏ କ୍ୟାଲେଣ୍ଡର ଦରକାର। ଏହା ହାର୍ଡ଼ କପିରେ ହେଉ କିମ୍ବା ମୋବାଇଲରେ ହେଉ। ଯେବେ ଆପଣ କୌଣସି କ୍ଲାସ୍ କର, ସେ ନୋଟ୍ସରେ ଇମ୍ପୋର୍ଟାଣ୍ଟ ଟାସ୍କ ଓ ଡେଟ୍ସ ଲେଖିବାକୁ ପଡ଼ିବ। ତାପରେ ଘରକୁ ଆସି ସେ କ୍ୟାଲେଣ୍ଡରରେ ତାକୁ ମାର୍କ କର। ଏହିପରି ଆପଣ ପ୍ରତି ରାତିରେ 5 ମିନିଟ୍ ଦେଇ ଏମିତି ଲେଖିବାର ଅଛି ଓ ପରଦିନ ଦେଖି ଆପଣ ଜାଣିପାରିବେ ଯେ କ'ଣ କ'ଣ କାମ ଅଛି କରିବାକୁ ମୋର, କେଉଁ କାମ ସବୁଠାରୁ ଇମ୍ପୋର୍ଟାଣ୍ଟ, ତାହାକୁ ହିଁ ପ୍ରଥମେ କରିବା ଠିକ୍ ହେବ। ପ୍ରତିଦିନ ଏହି 5 ମିନିଟ୍ର ପ୍ଲାନିଂ ଆପଣଙ୍କୁ ବହୁତ ଷ୍ଟ୍ରେସ୍ରୁ କମେଇ ଦିଏ। ମୁଁ ଦେଖିଛି ଯେ କେତେ ଷ୍ଟୁଡେଣ୍ଟ ବହୁତ ଟାଇମ୍ ଏହା ଭାବିବାରେ ଲଗେଇ ଦିଅନ୍ତି ଯେ ମୋର ଆଜି କ'ଣ କାମ କରିବାର ଅଛି। ତେଣୁ 5 ମିନିଟ୍ ମ୍ୟାନେଜମେଣ୍ଟରେ ଦେବା ଦ୍ୱାରା ହିଁ ଠିକ୍ ହେବ ଓ ଇଜିଲି କମ୍ପ୍ଲିଟ୍ ମଧ୍ୟ ହେଇଯିବ। ଆପଣ ଆହୁରି ସେ 5 ମିନିଟ୍ର ମ୍ୟାନେଜିଂରେ କେଉଁ ଟାଇମ୍ରେ କେଉଁ କାମ କରିବେ ମଧ୍ୟ ଲେଖିଦେଲେ ମଧ୍ୟ ଭଲ ହେବ। ତ ସ୍ମାର୍ଟ ଟପ୍ପରମାନଙ୍କର ଥାର୍ଡ଼ ଟେକ୍ନିକ୍ ହେଉଛି ଯେ ଡିକ୍ଲେୟାର ୱାର୍ ଅନ୍ ପ୍ରୋକ୍ରାଷ୍ଟିନେସନ୍। 5 ମିନିଟ୍ ପ୍ଲାନ୍ ତ ସମସ୍ତେ କରିଦିଅନ୍ତି, କିନ୍ତୁ ଇମ୍ପୋର୍ଟାଣ୍ଟ ଏହା ଯେ ଏହାକୁ କିଏ ମଧ୍ୟ ଠିକ୍ସେ ଫଲୋ କରିପାରନ୍ତି ନାହିଁ। ଆପଣଙ୍କୁ ଯେଉଁ କାମ ଯେଉଁ ଟାଇମ୍ରେ କରିବାର ଅଛି, ସେ ଟାଇମ୍ରେ ପୂରଣ କରିବାକୁ ଚେଷ୍ଟା କରିବାର ଅଛି। ଅଥର କହନ୍ତି ଯେ ପୃଥିବୀରେ କୌଣସି ମଧ୍ୟ ଏମିତି ଲୋକ ନାହାନ୍ତି ବା କୌଣସି ମଧ୍ୟ ଏମିତି ଏ ଷ୍ଟୁଡେଣ୍ଟ ନାହାନ୍ତି ଯାହା ପାଖରେ ପ୍ରୋକ୍ରାଷ୍ଟିନେସନ୍ ବା ହେଳା ନଥିବ। ଏ ଷ୍ଟୁଡେଣ୍ଟ କେବେ ନା କେବେ ଗୋଟିଏ କାମକୁ ହେଳା କରିଥାଏ। ପ୍ରୋକ୍ରାଷ୍ଟିନେସନ୍ ନ୍ୟାଚୁରାଲ ଅଟେ। ଷ୍ଟଡ଼ିର କେତେ ସବଜେକ୍ଟ ଏତେ ବୋରିଂ ଥାଏ ଯେ ଆମ ମାଇଣ୍ଡ ସେ ସବୁକୁ ପଢ଼ିବାକୁ ଆକ୍ସେପ୍ଟ କରିନଥାଏ। କିନ୍ତୁ ଟପ୍ପରମାନେ ଏହାକୁ ତ ହଟେଇ ପାରନ୍ତିନି, ବଟ୍ ମ୍ୟାନେଜ୍ କରିଦିଅନ୍ତି। ତେଣୁ ଅଥର ପ୍ରୋକ୍ରାଷ୍ଟିନେସନ୍କୁ ଦୂର କରିବା ପାଇଁ କିଛି ମେଥଡ଼ ମଧ୍ୟ କହିଛନ୍ତି। ସେଥିରୁ ଫାର୍ଷ୍ଟ ପଏଣ୍ଟ ହେଉଛି, ଆମେ ପ୍ରଥମେ ସେ ନୋଟ୍ସକୁ ଚାଲିଯିବା। ସେ ନୋଟ୍ସରେ ପ୍ରତି ରାତିରେ ଲେଖିଲା ବେଳେ ଯେଉଁ କାମ ଆମେ କରିନଥିବେ, ସେ କାମ ସାଇଡ଼୍ରେ ଆମେ ତାର ରିଜନ୍ ଲେଖିବାକୁ ପଡ଼ିବ।
ଯେ ମୁଁ ଆଜି କେଉଁ କାରଣ ଯୋଗୁଁ ସେ କାମ କରିପାରିଲି ନାହିଁ। ସାଙ୍ଗମାନେ, ଯଦି ତୁମକୁ ସବୁ ରାତିରେ କାମ ନ କରିବାର ରିଜନ୍ ଲେଖିବାକୁ ପଡ଼ିଲେ ଆପଣ ଏହାକୁ ଦେଖି ବେଶୀ ଚିଡ଼ିଯିବେ ଓ ଆପଣ ଗିଲ୍ଟି ଫିଲ୍ କରିବେ ଆଉ ଆପଣଙ୍କୁ ହେଲ୍ପ କରିବ ନେକ୍ସଟ ଡେରୁ ହେଳା କମେଇବାକୁ। ଆପଣ ପ୍ରତି ରାତିରେ ଚିଡ଼ି ହୋଇ ସେ କାମକୁ ବାଧ୍ୟ ହୋଇ କରିଦେବେ। ସେକେଣ୍ଡ ମେଥଡ଼, ଲେଖକ କୁହନ୍ତି ପ୍ରୋକ୍ରାଷ୍ଟିନେସନକୁ ଦୂର କରିବାକୁ ଯେ ଆପଣ ନିଜକୁ ଫୁଲ୍ ଏନର୍ଜିରେ ରଖିବାକୁ ପଡ଼ିବ। ସବୁବେଳେ ଫୁଲ୍ ଆକ୍ଟିଭ, ଫୁଲ୍ ଏନର୍ଜିରେ ରହିବାକୁ ଚେଷ୍ଟା କରନ୍ତୁ। ଏନର୍ଜିରେ ରହିବା ପାଇଁ ପଢ଼ିବା ପୂର୍ବରୁ ଭଲ ପୁଷ୍ଟିକର ଖାଦ୍ୟ ଖାଇ ଓ ପାଣି ପିଇ ବସନ୍ତୁ। କାହିଁକିନା ପାଠ ପଢ଼ା ମଧ୍ୟରେ ଯଦି ତୁମକୁ ଭୋକ ଲାଗିବ, ଶୋଷ ଲାଗିବ, ତାହେଲେ ଆପଣ ପାଠ ପଢ଼ାରୁ ଉଠିଯାଇ ଆପଣଙ୍କ ଫୋକସ୍କୁ କମେଇ ଦେବେ, ଯାହା ତୁମକୁ ବୋରିଂ କରାଇଦେବ ଓ ପ୍ରୋକ୍ରାଷ୍ଟିନେସନକୁ ବଢ଼ାଇଦେବ। ଏମିତି ମଧ୍ୟ ନାହିଁ ଯେ ଖାଇବା ମାନେ ବହୁତ ଖାଇବା। ଅଧିକ ଖାଦ୍ୟ ଗ୍ରହଣ କରିବା ଦ୍ୱାରା ଆପଣଙ୍କୁ ପଢ଼ିଲା ବେଳେ ମଧ୍ୟ ନିଦ ଲାଗିପାରେ, ବୋରିଂ ଲାଗିପାରେ। ଆଉ ଚେଷ୍ଟା କରନ୍ତୁ ଯେ ପଢ଼ିବା ପୂର୍ବରୁ ଟିକେ ଫ୍ରେଶ୍ ଖାଦ୍ୟ ଖାଇବାକୁ, ନର୍ମାଲ ଓ ଟିକେ କମ୍ ଖାଦ୍ୟ ଖାଇବାକୁ। ଓ ପଢ଼ିବା ପୂର୍ବରୁ ପ୍ରାୟ କଫି ଓ ଚକୋଲେଟ୍ ଖାଆନ୍ତୁ ନାହିଁ, କାହିଁକି ନା ସେସବୁ ଆପଣଙ୍କୁ ଇନଷ୍ଟାଣ୍ଟ ଏନର୍ଜି ଦେଇ ତାପରେ ଆପଣଙ୍କୁ ବୋରିଂ କରାଇ ଦେଇଥାଏ। ଏ ପଏଣ୍ଟ ଆପଣଙ୍କୁ ଆପଣଙ୍କ ସ୍କୁଲ ଟିଚର ମଧ୍ୟ ବୁଝେଇଥିବେ। ମୁଁ ଏମିତି ବହୁତ ଷ୍ଟୁଡେଣ୍ଟକୁ ଦେଖିଛି ଯେଉଁମାନେ ପଢ଼ିବା ପୂର୍ବରୁ ଖାଦ୍ୟ କିଛି ଗ୍ରହଣ କରୁନାହାନ୍ତି, ବଟ୍ ନ ଖାଇବା ଦ୍ୱାରା ଫୋକସ୍ କମିଯାଏ। ଏହା ଫ୍ୟାକ୍ଟ ଅଟେ। ଆପଣ ଏ ବହି କିଣି ମଧ୍ୟ ଏ ପଏଣ୍ଟ ଗୁଡ଼ାକ ସେ ବହିରେ ପଢ଼ିପାରିବେ। ଫୋର୍ଥ ଟେକ୍ନିକ୍, ଯାହା ଗୋଟିଏ ନର୍ମାଲ ଷ୍ଟୁଡେଣ୍ଟକୁ ସ୍ମାର୍ଟ ଟପ୍ପର କରିଥାଏ, ତାହା ହେଉଛି choose when, where and how long. Smart topper ମାନେ ଏ ତିନୋଟି ଜିନିଷରେ ଫୁଲ୍ କ୍ଲିୟର ଥାନ୍ତି: କେବେ ପଢ଼ିବେ, କେଉଁଠି ପଢ଼ିବେ ଓ କେତେ ଘଣ୍ଟା ପଢ଼ିବେ। ତ ଫାଷ୍ଟ ଦେଖିବା କେବେ ପଢ଼ିବେ ବା କେଉଁ ଟାଇମ୍ରେ ପଢ଼ିବେ। ଏଥିରେ ଲେଖକ କହୁଛନ୍ତି ଯେ ଇୟର୍ଲି ବା ସକାଳେ। ଏଠି ବହୁତ ଲୋକ ଆର୍ଗୁ କରିବେ ଯେ ମୁଁ ରାତିରେ ପଢ଼ି ମଧ୍ୟ ଟପ୍ପର ହେଇଛି। ଯେତେବେଳେ ଆମେ ଡିନର ସରାଇ ପଢ଼ିବାକୁ ବସୁ, ବହୁତ ଫ୍ୟୁ ଟାଇମ୍ ଥାଏ ଆମକୁ ପଢ଼ିବାକୁ, ଆମକୁ ନିଦ ଲାଗେ। ତ ଡେଲି ରାତିରେ ଆମେ ପଢ଼ିବା ଇଜି ହୁଏ ନାହିଁ। ଆମେ ସକାଳୁ ଉଠୁ ଉଠୁ ଆକ୍ଟିଭ୍ ଥାଉ ଓ ବହୁତ କମ୍ ପ୍ରେସର ଥାଏ, ଟେନସନ୍ ଫ୍ରି ଥାଉ, ବ୍ରେନ୍ ଏନର୍ଜେଟିକ୍ ଥାଏ। ସକାଳୁ ଉଠି ପୁରା ନିଦ କମ୍ପ୍ଲିଟ୍ କରି ପଢ଼ିବା ଦ୍ୱାରା ମନ ରହେ। ଦେଖ, ଆଉ ଯଦି ଆପଣ ରାତିରେ ପଢ଼ିବା ହିଁ ପସନ୍ଦ ଲାଗେ, ତ ଚେଷ୍ଟା କରନ୍ତୁ ଯେ ଡିନର ସରିବା ପୂର୍ବରୁ ପଢ଼ିବା ପାଇଁ। ଡିନର ସରିବା ପରେ ଆମେ ଖାଇଦେଉ ଓ ନିଦ ଲାଗିବା ଆମକୁ ଆରମ୍ଭ ହୋଇଯାଏ, କାହିଁକିନା ଆମେ ଦିନଯାକ ଷ୍ଟ୍ରେସ୍ ବା ଟେନସନ୍ରେ ଥାଉ। ଲେଖକ ଏମିତି କହୁନାହାନ୍ତି ଯେ 5 ୟା 4ଟାରେ ଉଠି ପାଠ ପଢ଼ିବା। ଆରାମସେ ଶୋଇ ଆରାମରେ ଉଠି ପାଠ ପଢ଼ିବା ଦରକାର। At last, it's your choice. ଆପଣ ସବୁବେଳେ ଗୋଟେ ଠିକ୍ ରୁଟିନ୍ କରି କେତେ କେଉଁ ଟାଇମ୍ରେ ପଢ଼ିବି, ସେ ଟାଇମ୍ରେ ଭାବି ହିଁ ସବୁବେଳେ ପଢ଼ିବାର ଅଛି। ଏବେ ନେକ୍ସଟକୁ ଯିବା ଯେ କେଉଁଠାରେ ପଢ଼ିବା ଠିକ୍ ହେବ। ଲେଖକଙ୍କ ମତରେ ପଢ଼ିବା ପାଇଁ ହେଲେ ତୁମକୁ ନିଜକୁ ଆଇସୋଲେସନ୍ କରିବାକୁ ପଡ଼ିବ ଓ ଯେଉଁଠାରେ ପିସ୍ ଅଛି ସେଠାରେ ପଢ଼ିବାକୁ ହେବ। ନିଜ ଘରେ ଅଲଗା ରହି କିମ୍ବା ଲାଇବ୍ରେରୀ, ତା ସେ ଜିନିଷ ପୁରା ଶାନ୍ତ ଥାଏ ଓ ସେଠି ମଧ୍ୟ ଆପଣ ଅଲଗାରେ ଆଇସୋଲେସନ୍ ହୋଇପାରିବେ। ଆଇସୋଲେସନ୍ ହେଇ ପଢ଼ିବା ଦ୍ୱାରା ବହୁତ କମ୍ ଟାଇମ୍ରେ ଆପଣଙ୍କୁ ଅଧିକ ରିଜଲ୍ଟ ମିଳିବ। ଘରେ ଆଇସୋଲେସନ୍ ହେଇ ପଢ଼ିବା ଦ୍ୱାରା ପଢ଼ା ଉପରେ ଭଲ ଭାବରେ ମନ ଯାଇନଥାଏ, କାରଣ ଆପଣ ଯେଉଁଠି ପଢ଼ୁଥିବେ ସେଠି ପଢ଼ା ପାଇଁ ଯୋଗ୍ୟ ମାହୋଲ ନଥିବ। ହଁ, ମୋର ମଧ୍ୟ ଏମିତି ହେଉଥିଲା, କିନ୍ତୁ ଏ ବହି ପଢ଼ିଲା ପରେ ଏହା ଚେଞ୍ଜ ହେଇଗଲା, କାରଣ ମୁଁ ଗୋଟିଏ ମାହୋଲ କ୍ରିଏଟ୍ କଲି। କିପରି? ମୋବାଇଲକୁ ଦୂରକୁ ନେଇଗଲି ବା ମୋବାଇଲକୁ ପଢ଼ା ଟେବୁଲ ପାଖକୁ ନ ଆସିବାକୁ ଦେଲି। ପଢ଼ା ଟେବୁଲ ପାଖରେ ଗୋଟିଏ ମାନେ କ୍ରିଏଟ୍ ଲାଇବ୍ରେରୀ ଗୋଟେ କ୍ରିଏଟ୍ କରିଲି, ଏକ୍ସେଟ୍ରା ଏକ୍ସେଟ୍ରା। ଏମିତି କିଛି ଷ୍ଟେପ୍ ନେଲି ଯାହାଦ୍ୱାରା କି ପଢ଼ାର ଗୋଟେ ମାହୋଲ କ୍ରିଏଟ୍ ହେବ ପଢ଼ିବା ପାଇଁ, ଯେପରି ଲାଇବ୍ରେରୀରେ ହୁଏ ବା ଯେପରି ସ୍କୁଲରେ ହୁଏ ସେହିପରି। ଏଟ୍ ଲାଷ୍ଟ ଏବେ ଆସେ ଯେ ଆମେ କେତେ ଟାଇମ୍ ପଢ଼ିବା କଥା। ପ୍ରକୃତରେ ପୋମୋଡୋରୋ ଟେକ୍ନିକ୍ ହିଁ ସେ ବହିରେ ଲେଖାଯାଇଛି। ପୋମୋଡୋରୋ ଟେକ୍ନିକ୍ ମାନେ 25 ମିନିଟ୍ ପଢ଼ି 5 ମିନିଟ୍ ରେଷ୍ଟ ନେବା। ସେ 5 ମିନିଟ୍ ରେଷ୍ଟରେ ଆମେ ମୋବାଇଲ ଧରିବାନି, କେବଳ ଛୋଟ ୱାକିଂ କରିବା। ମାନେ ଆମେ ଦିନରେ 50 ମିନିଟ୍ ପଢ଼ି 10 ମିନିଟ୍ ରେଷ୍ଟ ନେଇପାରିବା, ନହେଲେ 25 ମିନିଟ୍ ପଢ଼ି 5 ମିନିଟ୍ ରେଷ୍ଟ ନେଇପାରିବା। ରେଷ୍ଟ ଟାଇମ୍ ଏମିତି ତିନିଥର ନହେଲେ ଚାରିଥର କରିବା ଦ୍ୱାରା ଆପଣଙ୍କ ଫୋକସ୍ ବଢ଼ିବା ସହିତ ପଢ଼ାରେ ମଧ୍ୟ ଅଧିକ ଇଣ୍ଟରେଷ୍ଟ ହେବ। ଲଗାତାର 50 ମିନିଟ୍ରୁ ଆମେ ଅଧିକ ପଢ଼ିପାରିବା ନାହିଁ, ଯାହାଦ୍ୱାରା ଆମ ଫୋକସ୍ ମଧ୍ୟ କମିଯିବ। ତେଣୁ 50 ମିନିଟ୍ ନହେଲେ 25 ମିନିଟ୍ ଥରକୁ ଆମେ ରେଷ୍ଟ ନେଇ ତିନିରୁ ଚାରିଥର ଏହା କରିବା ଦ୍ୱାରା ଆମ ପଢ଼ାରେ ଠିକ୍ ହେବ ଓ ଆପଣ ଏ ଷ୍ଟୁଡେଣ୍ଟ ହୋଇପାରିବେ। ତ ଏମିତି କିଛି ଥିଲା ଏ ଷ୍ଟୁଡେଣ୍ଟ ବା ସ୍ମାର୍ଟ ଟପ୍ପର ମାନଙ୍କର କିଛି ଟେକ୍ନିକ୍, ସେମାନେ କିପରି ପ୍ରୋକ୍ରାଷ୍ଟିନେସନକୁ ଦୂର କରନ୍ତି, ସେମାନଙ୍କ ରୁଟିନ୍ କ'ଣ, ଏସବୁ। ହଁ, ମୁଁ ଏ ପଏଣ୍ଟରେ ଆପଣଙ୍କୁ ବୁଝେଇନି ଯେ ସେମାନେ କିପରି ନୋଟ୍ସ କରିଛନ୍ତି। ଓ ଆଉ ଗୋଟିଏ ପଏଣ୍ଟ ମଧ୍ୟ ରହିଯାଇଛି ଯେ ପଢ଼ିବାର ବେଷ୍ଟ ଟେକ୍ନିକ୍ କ'ଣ। ଆ ଉପରେ ମୁଁ ନେକ୍ସଟ ଭିଡ଼ିଓ ବୁଝେଇଦେବି। ତ ଆଜିର ଭିଡ଼ିଓରେ ଏତିକି। ଏମିତିକା ଭିଡ଼ିଓ ପାଇବା ପାଇଁ ଆପଣଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ହଁ, ଆପଣ ଭାଇ ଏ ଭିଡ଼ିଓଟାକୁ ସେୟାର କରିଦିଅନ୍ତୁ। ଏତେ ସମୟ ଯାଏଁ ତ ଦେଖିଲେନି, ଆପଣଙ୍କ ସାଙ୍ଗମାନଙ୍କୁ ବି ଦେଖିପାରନ୍ତୁ, କାହିଁକିନା ଆପଣ ସାଙ୍ଗ ମଧ୍ୟ କିଛି ନା କିଛି ଶିଖିପାରିବେ। ଓ ଆପଣଙ୍କୁ ଯଦି ଏଇ ବହି କିଣିବାର ଅଛି, ତାହେଲେ ମୋ ଆଫିଲିଏଟ୍ ଲିଙ୍କକୁ ଯାଇ କିଣିପାରିବେ। ଓ ଆପଣଙ୍କୁ ଯଦି ଏ ବହି ପଢ଼ିବାର ଅଛି, ମୋ ୱେବସାଇଟ୍କୁ ଯାଇ ଏ ବହି ମଧ୍ୟ ପଢ଼ିପାରିବେ। ପ୍ଲିଜ୍ ଯାଇ ମୋ ୱେବସାଇଟ୍ରେ ଦେଖନ୍ତୁ, ଏ ବହି ଆପଣଙ୍କୁ ମିଳିଯିବ। ଆଉ ମାତ୍ର 30 ପେଜ୍ର ବହି, 30 ପେଜ୍ର ବହି ଆରାମରେ ପଢ଼ିବେ ଆଉ ଆରାମରେ କିଛି ନୂଆ ଜିନିଷ ଶିଖିବେ।
ବହି ପଢ଼ିବା ଗୋଟେ ଭଲ ଅଭ୍ୟାସ ଅଟେ, ଗୋଟେ ଖରାପ ଅଭ୍ୟାସ ନୁହେଁ। You guys are amazing. Keep reading, keep growing, keep watching.